ଅନୁଗୁଳ ଜିଲ୍ଲାର ଜଣାଶୁଣା ତାଳଚେର ଶର୍ମାଛକ ଠାରେ ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିଠାରେ 123ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ପାଲଲହଡ଼ା ବିଧାୟକ ସଭାପତିତ୍ୱ କରିଥିବା ବେଳେ ନେତାଜୀ ସୁଭାଷ ବୋଷଙ୍କ ସ୍ମୃତି କମିଟି ଅଧ୍ୟକ୍ଷ ସାମ୍ବାଦିକ ପ୍ରକାଶ ସାହୁ, ଅଧ୍ୟାପକ ଡକ୍ଟର ନିମାଇ ପ୍ରଧାନ, ଶିକ୍ଷାବିତ୍ ବୃନ୍ଦାବନ ସାହୁ, ସ୍ୱତନ୍ତ୍ର ସରକାରୀ ଓକିଲ ଗିରିଜା ମିଶ୍ର, ସାମ୍ବାଦିକ ତଥା ଅନୁଶୀଳନୀର ସମ୍ପାଦକ ପ୍ରଶାନ୍ତ ଶତପଥୀ ସଞ୍ଚାଳନା କରିଥିଲେ। ସାମ୍ବାଦିକ ଦେବୀ ମିଶ୍ର, ଦୀପକ ପ୍ରଧାନ, ତପନ ମହାରଣା, ଅଜିତ ବେହେରା, ପ୍ରଦୀପ ମହାରଣା, ମନୋଜ ଶତପଥୀ, ଜଗୁ ସିଂ, ବିଘ୍ନରାଜ ସାହୁ, ଶିବପ୍ରସାଦ ବେହେରା, ଭଗବାନ ପ୍ରଧାନ, ରାଜେଶ ନାୟକ, ରାଜେଶ ପ୍ରଧାନ, କାଉନସିଲର ସଞ୍ଜୀବ ନାୟକ, ବିଭୂତି ଦଳାଇ, ବିଜେଡି ନେତା ଜ୍ୟୋତିରଞ୍ଜନ ଦାସ, ତାଳଚେର ଫୁଟବଲ ସଂଘ ସମ୍ପାଦକ ମୋହିତ ବେହେରା, ଉପସଭାପତି ରାଜୀବ ରାଉତ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଜୟନ୍ତୀ ସମାରୋହରେ ଅବସରରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।